ଅଲାଜୁକ ଦେଖିଛୁ, ଏଭଳି ଅଲାଜୁକ ସରକାର ମୁଁ କେଉଁଠି ଦେଖିନି। ଏଭଳି ଅଲାଜୁକ ସରକାର କେଉଁଠି ଦେଖିନି ଆଜ୍ଞା। ସାରିଦେଲେ ଆପଣ। ଗୋଟେ ଅଭିଯୋଗ, ଗୋଟେ ଦୌଡ଼ିକି ଜଣେ ଆଉଛି, ତା ଅଭିଯୋଗ ଆପଣ ରଖୁନାହାନ୍ତି, ତାକୁ ଅଟକେଇ ଦେଉଛନ୍ତି। ଏଇଟା ଲୋକଙ୍କ ସରକାର? ଇଏ ଲୋକଙ୍କ ସରକାର? ଲୋକଙ୍କ ସରକାର ନୁହେଁ। ଆପଣ ସିନା ଲୋକଙ୍କ ସରକାର ହେଇଥିଲେ ଲୋକଙ୍କ ଦୁଃଖ କ'ଣ ବୁଝନ୍ତେ। ଆପଣ ତ ଇଭିଏମର ସରକାର, ଭୋଟ ଚୋରିର ସରକାର, କେମିତି ବୁଝିବେ? କେମିତି ବୁଝିବେ କଷ୍ଟ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 2 ବର୍ଷ ହେଲାଣି ସରକାର, ପ୍ରତ୍ୟେକ ସୋମବାର ଆପଣ ଅଭିଯୋଗ ଶୁଣାଣି କରିବା କଥା କହିଥିଲେ। ପ୍ରତ୍ୟେକ ସୋମବାର ହେଲେ ବର୍ଷରେ ଯଦି 52ଟି ସୋମବାର ହୁଏ, ତାହେଲେ 104ଟି ସୋମବାର, 104 ଦିନ ଆପଣଙ୍କର ଶୁଣାଣି କରିବା କଥା। ହେଲେ ଆପଣ 2 ବର୍ଷ ଭିତରେ କେତେ ଶୁଣାଣି କରିଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଜାଣିଛନ୍ତି? ଆପଣ ଅଭିଯୋଗ ପ୍ରକୋଷ୍ଠ 18 ଦିନ ପାଇଁ ଆପଣ ଜନଶୁଣାଣି କରିଛନ୍ତି, ବୁଝିଲେ? କେତେ ଆଉ ମିଛ କହିବେ ଆଜ୍ଞା? କେତେ ଆଉ ମିଛ କହିବେ? କାହାର ସମାଧାନ ହେଲା? କାହାର ସମାଧାନ ହେଲା? ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ। ଯେଉଁମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି ସେମାନେ, ଯେଉଁମାନେ ମୋତେ ଦେଖୁଥିବେ ସେ ଜାଣିଥିବେ ତାଙ୍କର କ'ଣ ସମାଧାନ ହେଇଛି। ଏ ସରକାର ମାନେ କହନ୍ତିନି, ଯେଉଁ ସଞ୍ଜୀବନୀଟାକୁ ଲୋକଙ୍କ ହାତରୁ ଛଡ଼େଇ ନେଲା। ବିଏସ୍କେୱାଇ, ମାନ୍ୟବର ନବୀନ ପଟ୍ଟନାୟକ ମୋର ନେତା ଗୋଟେ ସଞ୍ଜୀବନୀ ଦେଇଥିଲେ ଯେ କାର୍ଡ଼ ଜିରୋରେ ପଶିବେ ଏବଂ ଜିରୋରେ ବାହାରିବେ, ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ୁନଥିଲା ସବୁ ଜାଗାରେ। ଆଜ୍ଞା, କ'ଣ ହେଇଗଲା ଆଜ୍ଞା? କ'ଣ କରିଦେଲେ ଆପଣ ଓଡ଼ିଶାର ଲୋକମାନଙ୍କର ଭାଗ୍ୟ? ଭାବିଲେ କେଉଁ ଅସୁବିଧାରେ ଅଛନ୍ତି ଆଜ୍ଞା ଯେଉଁମାନେ ଟାଟା ମେମୋରିଆଲ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ, ଏଇ ଅଭିଯୋଗ ଶୁଣାଣି କରୁଛନ୍ତି, ଏଇ ଅଭିଯୋଗ। ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଲା, ଆପଣମାନେ ପ୍ରାୟ ଦେଖିଥିବେ। ଜଣେ ମହିଳା ତାର ମାଗୁଣି, ତାର ଜଣାଣ ଜଣାଇବା ପାଇଁ, ତାର ଅଭିଯୋଗ ଜଣାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୌଡ଼ି ଯିବାକୁ ବସିଥିଲା। ହେଲେ କିଛି ମହିଳା ପୋଲିସ ଏବଂ ପୋଲିସ ଅଧିକାରୀ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଛାଡ଼ିଲେନି, ସେ ଅଭିଯୋଗ କରିପାରିଲା ନାହିଁ। ସେ ଭିଡ଼ିଓଟି ଦେଖିଥିବେ। ସେ ମହିଳାକୁ କ୍ୟାନ୍ସର ପାଇଁ ସେ ଯାଇଥିଲା ନିଜର ଅଭିଯୋଗ ଶୁଣାଇବା ପାଇଁ। ଯେଉଁ ମୁଖ୍ୟମନ୍ତ୍ରୀ 4-5 ଦିନ ପୂର୍ବରୁ କହୁଥିଲେ 96% ଅଭିଯୋଗର ଶୁଣାଣି ହେଇଯାଇଛି ଏବଂ ତା ସଲ୍ଭ ହେଇଯାଇଛି, ସମାଧାନ ହେଇଯାଇଛି, ତାଙ୍କୁ ଆଜ୍ଞା ଶୁଣାଣି ମାନେ ତାଙ୍କୁ ଆଜ୍ଞା ଅଭିଯୋଗ ନେବା ପାଇଁ ତାଙ୍କ ପାଖରେ ସମୟ ନଥିଲା ଏବଂ ପ୍ରଶାସନ ତାଙ୍କୁ ଅଟକେଇ ଦେଲା। ସେ ଭଉଣୀଟିକି ଯିଏ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ଏବଂ କ୍ୟାନ୍ସରରେ ଯାଇଥିଲେ ଅଭିଯୋଗ କରିବା ପାଇଁ। ପ୍ରାୟ ସମସ୍ତେ ଜାଣିଥିବେ କର୍କଟ ରୋଗ ବା କ୍ୟାନ୍ସର ଯାହାକୁ ହେଇଛି ତାର ସର୍ବସ୍ୱ ବିକ୍ରି ହେଇଯାଇଛି, ସର୍ବସ୍ୱାନ୍ତ ହେଇଯାଇଛି, ସର୍ବସ୍ୱାନ୍ତ ହେଇଯାଇଛି। ଆଜ୍ଞା ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ପରା 96% ଅଭିଯୋଗର ସମାଧାନ କରିଦେଲେଣି। ଯେଉଁଠି 96% ଅଭିଯୋଗର ସମାଧାନ ହେଇଯାଇଛି, ଏ ଭଉଣୀଟିର କଥା କାହିଁ ଶୁଣିଲେନି ଆଜ୍ଞା? କାହିଁ ଶୁଣିଲେନି ଦୁଃଖିନୀଟିର କଥା ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 2 ବର୍ଷ ହେଲାଣି ସରକାର, ପ୍ରତ୍ୟେକ ସୋମବାର ଆପଣ ଅଭିଯୋଗ ଶୁଣାଣି କରିବା କଥା କହିଥିଲେ। ପ୍ରତ୍ୟେକ ସୋମବାର ହେଲେ ବର୍ଷରେ ଯଦି 52ଟି ସୋମବାର ହୁଏ, ତାହେଲେ 104ଟି ସୋମବାର, 104 ଦିନ ଆପଣଙ୍କର ଶୁଣାଣି କରିବା କଥା। ହେଲେ ଆପଣ 2 ବର୍ଷ ଭିତରେ କେତେ ଶୁଣାଣି କରିଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଜାଣିଛନ୍ତି? ଆପଣ ଅଭିଯୋଗ ପ୍ରକୋଷ୍ଠ 18 ଦିନ ପାଇଁ ଆପଣ ଜନଶୁଣାଣି କରିଛନ୍ତି, ବୁଝିଲେ? 96% ଆପଣ ସଲ୍ଭ କରିଦେଇଛନ୍ତି। 18 ଦିନ ଶୁଣାଣି କେତେ ଭାଗ ହେଉଛି ଜାଣିଛନ୍ତି ନା ନାହିଁ? 17% ହେଉଛି। 17%ରେ ଆପଣ 96% ଇଏ କରିଦେଲେ, ଯାହା ମୁଦ୍ରିତ ଗଣମାଧ୍ୟମରେ ହେଇଛି, ଛପା ହେଇଛି, ବୁଝିଲେ? କେତେ ଆଉ ମିଛ କହିବେ ଆଜ୍ଞା? କେତେ ଆଉ ମିଛ କହିବେ? କାହାର ସମାଧାନ ହେଲା? କାହାର ସମାଧାନ ହେଲା? ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁଥିବେ। ଯେଉଁମାନେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି ସେମାନେ, ଯେଉଁମାନେ ମୋତେ ଦେଖୁଥିବେ ସେ ଜାଣିଥିବେ ତାଙ୍କର କ'ଣ ସମାଧାନ ହେଇଛି, କ'ଣ ସମାଧାନ ହେଇଛି। ଟିକେ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଏଇଭଳି ଅଭିଯୋଗ ପ୍ରକୋଷ୍ଠ କଥା କହୁଛନ୍ତି, ଏଇଭଳି ଅଭିଯୋଗ ଶୁଣାଣି କଥା କହୁଛନ୍ତି, ଗୋଟେ କର୍କଟ ପୀଡ଼ିତା ମହିଳାଟିକୁ ଆଜ୍ଞା ଦେଖିବାକୁ ଆମ ପାଖରେ ସମୟ ନଥିଲା, ଆଙ୍କ କଥା ଗୁହାରି ଶୁଣିବାକୁ ଆମ ପାଖରେ ସମୟ ନଥିଲା। ଜାଣିଛନ୍ତି?
ଯେଉଁମାନଙ୍କର ପରିବାରରେ ଯେଉଁମାନେ କ୍ୟାନ୍ସର ତଥା କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁମାନେ ଟାଟା ମେମୋରିଆଲ ଯାଉଛନ୍ତି ଆଜ୍ଞା, ଇଏ ବିଏସ୍କେୱାଇ କାର୍ଡ଼ଟାକୁ ସାରିଦେଲେ ଆଜ୍ଞା ଦେଇକିନା, ଯେଉଁ ଆୟୁଷ୍ମାନ କାର୍ଡ଼ ଆମକୁ ଧରେଇଛନ୍ତି ଯେଉଁ ଲୋକମାନଙ୍କୁ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେହି ନାହାନ୍ତି ଆଜ୍ଞା ତାଙ୍କର। ଯେଉଁମାନେ ଟାଟା ମେମୋରିଆଲ ଯାଉଛନ୍ତି, ଥରେ ସେମାନଙ୍କଠୁ ପଚାରିକି ବୁଝନ୍ତୁ କେଉଁ ଭଳି ଭାବରେ ମାନେ ଦହଗଞ୍ଜ ହେଉଛନ୍ତି ଆଜ୍ଞା। ଘର, ଜମି, ବାଡ଼ି, ସୁନା ଗହଣା ସବୁ ବିକ୍ରି କରିସାରିଲେଣି ଆଜ୍ଞା, କିଛି ରଖିନି। ଏ ସରକାର ମାନେ କହନ୍ତିନି, ଯେଉଁ ସଞ୍ଜୀବନୀଟାକୁ ଲୋକଙ୍କ ହାତରୁ ଛଡ଼େଇ ନେଲା। ବିଏସ୍କେୱାଇ ମାନ୍ୟବର ନବୀନ ପଟ୍ଟନାୟକ ମୋର ନେତା ଗୋଟେ ସଞ୍ଜୀବନୀ ଦେଇଥିଲେ ଯେ କାର୍ଡ଼ ଜିରୋରେ ପଶିବେ ଏବଂ ଜିରୋରେ ବାହାରିବେ, ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ୁନଥିଲା ସବୁ ଜାଗାରେ ଆଜ୍ଞା। କ'ଣ ହେଇଗଲା ଆଜ୍ଞା? କ'ଣ କରିଦେଲେ ଆପଣ ଓଡ଼ିଶାର ଲୋକମାନଙ୍କର ଭାଗ୍ୟ? ଭାବିଲେ କେଉଁ ଅସୁବିଧାରେ ଅଛନ୍ତି ଆଜ୍ଞା ଯେଉଁମାନେ ଟାଟା ମେମୋରିଆଲ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ। ଏଇ ଅଭିଯୋଗ ଶୁଣାଣି କରୁଛନ୍ତି, ଏଇ ଅଭିଯୋଗ। ଲୋକ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନ କହିବା ଭଲ ଆଜ୍ଞା। ଜମି ବାଡ଼ି ବିକି ସାରିଲେଣି। ଟିକେ ଚାଲନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ତ ଏତେ ଆଡ଼େ ବୁଲୁଛନ୍ତି, ଟିକେ ଚାଲନ୍ତୁ ଟାଟା ମେମୋରିଆଲ ହସ୍ପିଟାଲ ଆଡ଼େ ଟିକେ ବୁଲି ଆସନ୍ତୁ, ଦେଖନ୍ତୁ ଓଡ଼ିଶାର ମାନେ କ'ଣ ଅବସ୍ଥା କରିସାରିଲେଣି, ଓଡ଼ିଶା ଲୋକ କେଉଁଠି ଅବସ୍ଥାରେ ଅଛନ୍ତି ଆଜ୍ଞା। ମୁଁ ନିଜେ ଆଜ୍ଞା, କିଏ କେଉଁଠି ରହିବ, କେତେବେଳେ ଚିଠି ଲେଖୁଛି, ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଇଣ୍ଟରାକ୍ଟ କରୁଛି, ସେ ସମସ୍ତେ କହୁଛନ୍ତି ଆଜ୍ଞା ଯେ ବିଏସ୍କେୱାଇ କାର୍ଡ଼ ଇଏ କଲା ଫଳରେ ଆମେ ଯେଉଁ ହଇରାଣ ହେଉଛୁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, କାହାକୁ କହିବୁ? କିଏ ଶୁଣିବ ଆଜ୍ଞା? କିଏ ଶୁଣିବ? ଏଠି ତ ମାନେ କହନ୍ତିନି, ଯେଉଁ ଦୃଷ୍ଟିହୀନ ରାଜ୍ୟକୁ ଗଲେ ଆମେ ଦର୍ପଣ ବିକି, ସେଇଭଳିଆ କଥା। ଯେଉଁଠି ପିଏମ୍ କେୟାର ଫଣ୍ଡର ହିସାବ ମିଳୁନି ଆଜ୍ଞା, କୋଟି କୋଟି, ହଜାର ହଜାର କୋଟି ଟଙ୍କା ପିଏମ୍ କେୟାର ଫଣ୍ଡରେ ହିସାବ ମିଳୁନି। ପିଏମ୍ କେୟାର ଫଣ୍ଡ ଯେମିତି ନିଜ ମାନେ କହନ୍ତି ନିଜ ବାପାର ଧନ, ସେଇଭଳି ସେମିତି ପିଏମ୍ କେୟାର ଫଣ୍ଡର ହିସାବ ମିଳୁନି। ଆରେ, ପିଏମ୍ କେୟାର ଫଣ୍ଡରେ ସାଂସଦମାନଙ୍କର ବି ପଇସା ଥିଲା, ପିଏମ୍ କେୟାର ଫଣ୍ଡରେ ଅନେକ ଲୋକ ପଇସା ଦେଇଥିଲେ। ପିଏମ୍ କେୟାର ଫଣ୍ଡରେ ନା ଆରଟିଆଇରେ ମିଳୁଛି, ନା ଆମକୁ ସଂସଦରେ ମିଳୁଛି। କାହାକୁ କହିବ? କହିବ ତ କହିବ କାହାକୁ? ଶୁଣିବ ତ ଶୁଣିବ କିଏ? କାହାକୁ ମାଗିବ? ପିଏମ୍ କେୟାର ଫଣ୍ଡରେ କେତେ କ୍ୟାନ୍ସର ଲୋକଙ୍କୁ ହେଲେ ଦିଅନ୍ତେ, ଟ୍ରିଟମେଣ୍ଟ ହୁଅନ୍ତେ। ନାଇଁ ଆଜ୍ଞା, ଦେବେନି। ବିଧାୟକ ଆଉ ସାଂସଦ କିଣିବା ପାଇଁ ମାନେ ଇଏ କରୁଛନ୍ତି, ପାର୍ଟି ଅଫିସରେ ଖର୍ଚ୍ଚ କରୁଛନ୍ତି, ଇଲେକ୍ସନର ଖର୍ଚ୍ଚ କରୁଛନ୍ତି ପିଏମ୍ କେୟାର ଫଣ୍ଡ। ଏଇ ସରକାର ଚାଲିଛି ଆଜ୍ଞା। ଯଦି ଆପଣ ଦୁଧ କେ ଧୁଲେ, ଯଦି ପିଏମ୍ କେୟାର ଫଣ୍ଡ ଆପଣ ଠିକ୍ରେ ୟୁଜ୍ କରୁଛନ୍ତି, ତାହେଲେ ତଥ୍ୟ ଦେବାକୁ କାହିଁ ମନା କରୁଛନ୍ତି? ସେଟା ତ ଆପଣଙ୍କର କାହାର ବାପାର ସମ୍ପତ୍ତି ନୁହେଁ ନା, ଲୋକମାନଙ୍କର ଦ୍ୱାରା ସେ ପଇସା ଦିଆଯାଇଛି। ଭାବନ୍ତୁ ତ ଥରେ କ'ଣ କରୁଛନ୍ତି ଆପଣ। ଆଉ ଏଇଥିରେ ଆପଣ ଅଭିଯୋଗ ଶୁଣାଣି କରିକି 96% ଅଭିଯୋଗର ସମାଧାନ କରିଦେଲେ। ଯାହା କହନ୍ତିନି ନା, କ'ଣ କହିବୁ ଆଜ୍ଞା? ମାନେ ଅଲାଜୁକ ଦେଖିଛୁ, ଏଭଳି ଅଲାଜୁକ ସରକାର ମୁଁ କେଉଁଠି ଦେଖିନି। ଏଭଳି ଅଲାଜୁକ ସରକାର କେଉଁଠି ଦେଖିନି ଆଜ୍ଞା। ସାରିଦେଲେ ଆପଣ। ଗୋଟେ ଅଭିଯୋଗ ଗୋଟେ ଦୌଡ଼ିକି ଜଣେ ଆଉଛି, ତା ଅଭିଯୋଗ ଆପଣ ରଖୁନାହାନ୍ତି, ତାକୁ ଅଟକେଇ ଦେଉଛନ୍ତି। ଏଇଟା ଲୋକଙ୍କ ସରକାର? ଇଏ ଲୋକଙ୍କ ସରକାର? ଲୋକଙ୍କ ସରକାର ନୁହେଁ। ଆପଣ ସିନା ଲୋକଙ୍କ ସରକାର ହେଇଥିଲେ ଲୋକଙ୍କ ଦୁଃଖ କ'ଣ ବୁଝନ୍ତେ। ଆପଣ ତ ଇଭିଏମର ସରକାର, ଭୋଟ ଚୋରିର ସରକାର, କେମିତି ବୁଝିବେ? କେମିତି ବୁଝିବେ କଷ୍ଟ? ଭାବନ୍ତୁ ଥରେ। ଯେଉଁମାନେ ବି ଯାହାଙ୍କ ଘରେ ବି ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ସେମାନେ ମୋତେ ଯେଉଁମାନେ ଦେଖୁଥିବେ, ସେ ଜାଣିପାରୁଥିବେ କେଉଁ ଅଭାବ ଅସୁବିଧା ଦେଇକି ସେମାନେ, କେଉଁ ବିପଦ ସମୟ ଦେଇ ସେମାନେ ଗତି କରୁଛନ୍ତି। ବୁଝିଲେ? ତାଙ୍କ ପାଇଁ ତ ହେଲେ ଟିକେ ମାନେ ସମବେଦନା ରଖନ୍ତୁ ତାଙ୍କ ପାଇଁ। ସେତିକି ବି ନାହିଁ, ଏତେ ଅସମ୍ବେଦନଶୀଳ, ଧିକ୍।